ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖିବା ଆଜି ମନସା କ'ଣ ଗୋଟେ ବ୍ରେଡ଼ରେ କରୁଛି, ଗୋଟେ ନୂଆ ଆଇଟମ୍। ଆଜି କ'ଣ ବ୍ରେଡ଼ରେ ହେବ ଦେଖିବା। କ'ଣ ସବୁ ବ୍ରେଡ଼ ରହୁଛି। ବେସନ ନେଇଛି, ଗୋଳେଇଛି, ଲୁଣ ପକାଇ ଦେଇଛି ମନସା। ଏଠି ନନଷ୍ଟିକ୍ ତାୱାଟା ବସିଗଲାଣି। ବ୍ରେଡ଼ରେ କ'ଣ ହେବ? ଏବେ ଟିକେ ବେସନରେ କରି ପାଉଡ଼ର ଟିକେ ପକାଇଦେବା, ଲଙ୍କା ଗୁଣ୍ଡ। ଏବେ ସବୁ ତାୱାରେ ତେଲ ପକାଇ ଦେଇକିରି ଏପଟ ସେପଟ କରିଦେଲା। ତାୱା ତାତିଗଲାଣି। ଏବେ ବ୍ରେଡ଼ ପ୍ଲେଟ୍ଟା ଏଇ ଷ୍ଟିଲ୍ଟା ନଉନ, ବଡ଼ ଥାଳିଟା ନେ। ଏବେ ସବୁ ଦୁଇ ଫାଳ କରିଦେଲା ବ୍ରେଡ଼କୁ। ଲୁଣ ପକାଇକି ବେସନ ଗୋଳେଇ ଦେଇଛି, ତାକୁ ଭଲକିରି ଘାଣ୍ଟି ଦେଇକି ବ୍ରେଡ଼ କଟା ହେଇଗଲା। ଏଠି ତାୱା ବି ତାତିଗଲାଣି। ତାୱା ପୋଡ଼ି ଯାଉଛି ମ, ତାତିଗଲାଣି। ବ୍ରେଡ଼ ସବୁ ଗୁଡ଼ିଆ ହେଇଗଲା।
ଦେଖନ୍ତୁ, କିଶୋର ଜେନାଙ୍କର ପ୍ରଦର୍ଶନ ଯୋଉ ରହିଥିଲା, ଗୋଟିଏ ପରେ ଗୋଟିଏ ପଦକ ଯେତେବେଳେ ବା ଗୋଟିଏ ପରେ ଗୋଟିଏ ପାହାଡ଼ ଯେତେବେଳେ କିଶୋର ଜେନା ଚଢୁଛନ୍ତି, ନିଶ୍ଚିତ ଭାବରେ ଇଏ ଗର୍ବକୁ ନେଇକି ଛାତି କୁଣ୍ଢେ ମୋଟ ହେଉଛି ପରିବାର ଲୋକଙ୍କର, ବାପା ମାଙ୍କର। ନିଶ୍ଚିତ ଭାବରେ ଯେହେତୁ ଆଜି ରହିଛି ଅଲିମ୍ପିକ ରହିଛି, ଏଠି କେଉଁଠି ନା କେଉଁଠି
ଏବେ ଆଉ ଗୋଟେ ଗୋଟେ ବୁଡ଼େଇ ଦେଇକିରି
କରିବେ ଏହା ମନାସି ଗ୍ରାମର ଇଷ୍ଟଦେବୀ ମା ବିଜେଶ୍ୱରୀଙ୍କ ପାଖରେ ସକାଳ ବାପା ମା ପୂଜାର୍ଚ୍ଚନା କରିଛନ୍ତି, ଗ୍ରାମବାସୀ ପୂଜାର୍ଚ୍ଚନା କରିଛନ୍ତି।
ଏପଟେ ଗୋଟେ ପକେଇଦେ।
ଆଉ ବିଶେଷ ଭାବରେ କିଶୋର ଜେନାଙ୍କ ମା ବିଜେଶ୍ୱରୀଙ୍କ ପାଖରେ ହାତ ପାତି ପୁଅର ବିଜୟ କାମନା କରିଛନ୍ତି, କେମିତି କିଶୋର ଭଲ ପ୍ରଦର୍ଶନ କରନ୍ତୁ, କାରଣ କାହିଁକି ଏସିଆନ ଗେମ୍ରେ କିଶୋର ରୌପ୍ୟ ପଦକ ହାସଲ କରିଥିଲା। ଆଉ ଇଏ ମଧ୍ୟ ଯୋଉ ରହିଛି ବା ଯୋଉ ଆଜି ପ୍ରତିଯୋଗିତା ରହିଛି, ଏଥିରେ କିଶୋର ଭଲ ପ୍ରଦର୍ଶନ କରିବେ ଇଏ ଆଶା।
ତେଲ ପକା।
ତମର ଯଦି ତେଲ ଢାଳି ଅଛି, ତେଲ ଅଛି ଢାଳି।
ଘରେ ମଧ୍ୟ ସମସ୍ତେ
ପିଠା ପାତିଆ
ଆସିକି ଇଏ
ଟିକି ପିଠା ପାତିଆଟା କୁଆଡ଼େ ଗଲା? ଦେଇଦେନି।
କିଛି ସମୟ ଅପେକ୍ଷା ରହିଛି ପାଖାପାଖି ଯେ ଗୋଟେ
ପୋଡ଼ିଯିବ, ଚୁଲି ଟେକା ହେଇଛି ଗୋଟା। ଟିକେ ସୁଜି ମିଶେଇଲୁନି, ବଢ଼ିଆ ଲାଗିବ। ପକେଇଛୁ? ଖାଲି ଲୁଣ ପକେଇଦେଲୁ, ହେଇଗଲା। ଲଙ୍କା ଗୁଣ୍ଡ ପକେଇଛୁ? ଆଉ ପକେଇଲୁନୁ କରି ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ, ବଢ଼ିଆ ବାସ୍ନା ହେଇଥାନ୍ତା।
ୟାକୁ ନେଇକି କେତେ ଗର୍ବ ଲାଗେ? ଆଜି ପ୍ରଦର୍ଶନ କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଓଲଟେଇ ଦେ।
କିଶୋର ଯେତେବେଳେ ଏସିଆନ ଗେମ୍ ଖେଳୁଥିଲେ, ରୌପ୍ୟ ପଦକ ହାସଲ କଲେ ଆଉ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପରେ ମଧ୍ୟ ସେ ମଧ୍ୟ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଯେତେବେଳେ ରୌପ୍ୟ ପଦକ ପାଇଲେ, ନିଶ୍ଚିତ ଭାବରେ ଗର୍ବ ଲାଗିଥିବ ଯେ ପୁଅକୁ ସାରା ବିଶ୍ୱ ଚିହ୍ନିଲା, ଆଜି ଓଡ଼ିଶା, ସାରା ଭାରତବର୍ଷ ପୁଅ ପାଇଁ ଗର୍ବିତ। ବାପାଙ୍କର ପ୍ରତିକ୍ରିୟା ଥିଲା, ପୁଅ ନିଶ୍ଚିତ କରିଛନ୍ତି ପଦକ ନିଶ୍ଚିତ ଭାବରେ ମିଳିବ।
ଏବେ ଟିକେ ଟେକିଦେ, ବସି ବସି ଲାଗିବ।
ଆଥଲେଟିକ୍ ଆଉ ଏସିଆନ ଗେମ୍ ଭିତରେ କେତେ ମିଟର ତାରତମ୍ୟ ଥିଲା?
ଆଉ ଉଲଟେଇ ଦେ ସେଇଟା, ସେଟା ଉଲଟେଇ ଦେ, ହେଇନି। ହଁ, ଟିକେ ବ୍ରାଉନ୍ କଲର୍ ହେଲେ ଯାଇକି ଭଲ ଲାଗିବ ଟିକେ। ଏଇଟା କାଟିଦେ, ହେଇଗଲାଣି, ହେଇଗଲାଣି। କଞ୍ଚା ଅଛି। ଟିକେ ତେଲ ପକେଇଲେ ସିନା ସେଟା ହବ।
ରାଉଣ୍ଡରେ ଫିଙ୍ଗୁଛନ୍ତି, ଫୋପାଡୁଛନ୍ତି କିଶୋର। ତ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆଶାବାଦୀ ଯେ ଇଏ ଅଲିମ୍ପିକରେ କିଶୋର।
ମନା କରୁଛି ତେଲ ମସଲା ଖାଇବନି। କହିଲା ତେଲ ମସଲା ସବୁ ଟିକେ କମେଇ ଦିଅ, ଖାଅ ଯେ କମେଇକି ଖାଅ।
ଆମେ 200% ଆଶା ରଖିଛୁ କିଶୋର ଆମର ଜିତିବ। ସେ କୌଣସି ଅବହେଳା ନାହିଁ। ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛି କିଶୋରକୁ ଜିତିବା ପାଇଁ। ଗ୍ରାମବାସୀ ଆଶା ରଖିଛନ୍ତି, ବାହାର ବି ଆଶା ରଖିଛନ୍ତି, ଆମମାନେ ବି ଆଶା ରଖିଛୁ, ପରିବାର ବି ଆଶା ରଖିଛନ୍ତି। ଈଶ୍ୱରକୁ ଭଗବାନ ତୁମେ ଜିତେଇ ଦିଅ, ମୋର ଏଇ ପ୍ରାର୍ଥନା।
ନିଶ୍ଚିତ ଭାବେ ପୂର୍ବ ରେକର୍ଡ କିଶୋରଙ୍କର ଦେଖିବାକୁ ଯିବା, ଯେତେବେଳେ ବିଶ୍ୱ ଆଥଲେଟିକ୍ ରହିଥିଲା।
ଦେ କାଢ଼ୁନୁ, ହେଇଗଲା। ଏବେ ହେଇଗଲା ରେଡ଼ି।
ଅଲିମ୍ପିକ ଚାଲିଛି, ଅଲିମ୍ପିକରେ ଭଲ ପ୍ରଦର୍ଶନ କରିବେ ଇଏ ଭରସା ପରିବାର ଲୋକଙ୍କ ଭିତରେ ରହିଛି। ଆଉ ପୁରା ପରିବାର ବା ଗ୍ରାମବାସୀ ବେଶ ଉତ୍ସାହିତ। ସମସ୍ତେ ମଧ୍ୟ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଯେ।
ହେଇଗଲା ବ୍ରେଡ଼ ସ୍ୟାଣ୍ଡୱିଚ୍ ରେଡ଼ି। ଏବେ ତ ମନସା ବଢ଼ିଆ କରି ବେସନ ଗୋଳେଇକିରି, ବ୍ରେଡ଼ ବୁଡ଼େଇକିରି, ବଢ଼ିଆ କରି ତାୱାରେ ଟିକେ ସେକିକିରି ସ୍ୟାଣ୍ଡୱିଚ୍ କରିଦେଲା। ଟମାଟୋ ସସ୍ ଗୋଳେଇକିରି ଖାଉଛି। କିନ୍ତୁ ଏଇଟା କଲେ କିନ୍ତୁ ବଢ଼ିଆ ଲାଗୁଛି। ତାକୁ କହିଲା ଯେ ବଢ଼ିଆ ଟେଷ୍ଟ ଅଛି। ଆଉ ବ୍ରେକଫାଷ୍ଟଟା ଏମିତି କରିକି ହାଲକା ଫୁଲକା ଖାଇଦେଲେ କିନ୍ତୁ ବଢ଼ିଆ ଲାଗିବ। ଏବେ ତ ମନସା କେତେ ପ୍ରକାର ସବୁ ବ୍ରେକଫାଷ୍ଟ ଆଇଟମ୍ ସବୁ ନିଜେ ନିଜେ କରିଦେଉଛି ଆଉ ନିଜେ ଶିଖିବାର ହେବନି। ଆଉ ଆମେ ସବୁ ବି ସକାଳୁ ଗୋଟେ ବ୍ରେକଫାଷ୍ଟ କରିବାର ହେଉଛି। ଏବେ ଦେଖିବା କେମିତି ଓଲଟେଇ ଦେବା ଟିକେ ନାକୁ। ଆଉ ଗୋଟେ ଗୋଟେ ଥର ତ ପଡ଼ିଯାଇଛି। ଓରିଗେନୋ, ଏଇଟା ଓରିଗେନୋ ପକେଇକିରି, ମସଲା ପକେଇକିରି ଖାଉଛି ଓରିଗେନୋ। ଏଇଟା ପାସ୍ତା ମସଲା, ପାସ୍ତା ମସଲା।